ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଏଠି ତ ଆମେ ଆସିଯାଇଛୁ ରାକ୍ଷୀ ବାନ୍ଧିବା ପାଇଁକି ମା ଝିଅ ଆମ ଘରକୁ। ତ ଡୁଗୁ ଏଠି ତା ଦୁଇ ଭାଇଙ୍କି ରାକ୍ଷୀ ବାନ୍ଧୁଛି। ମାନେ ବଡ଼ ପୁଅ ଯିଏ, ସେ ତା ଡୁଗୁର ମାଉସୀ ପୁଅ, ଆଉ ସାନ ଯିଏ ବସିଛି ସେ ହେଉଛି ମାମୁଁର ବଡ଼ ପୁଅ, ଆଉ ସାନ ପୁଅକୁ ବୋଉ ସେଠି ମୋର କାଖେଇଛି। ତ ସେ ଡୁଗୁ ତ ରାକ୍ଷୀ ବାନ୍ଧିବା ଜାଣିନି, ତାକୁ ଶିଖଉଛି ମୁଁ, ଆଉ ତା ସେ ଖାଲି ହାତ ଲଗେଇ ଦେଉଛି, ତ ମୁଁ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି। ତ ଏମିତି ଦେଖେଇଲେ ସେ ବି ଧୀରେ ଧୀରେ ଜାଣିଯିବ ରାକ୍ଷୀ ବାନ୍ଧିବା କେମିତି। ଆଉ ଛୋଟ ଛୁଆ ତ ତାକୁ ତା ପାଇଁକି ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଏଠି ସମସ୍ତେ ହସୁଛନ୍ତି, ବହୁତ ଜୋରେ ହସ ଆସିଯାଉଛି, ଯେଉଁଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭରରେ ଭିଡ଼ିଓ ବନାଉଛି। ଦେଖନ୍ତୁ କେମିତି କ'ଣ ରାକ୍ଷୀ ପାଳୁଛି। ଆଉ ଏଠି କେତେଟା ବି ସିନ୍ ଅଛି, ସମସ୍ତେ ଆହୁରି ଜୋର ହସୁଛନ୍ତି। ଝିଅ ରାକ୍ଷୀ ବାନ୍ଧି ଦେଇକି ଦୌଡ଼ିକି ପଳାଉଛି, ସେଇଟାକୁ ବି ମୁଁ ଏଠି ଡିଲିଟ୍ କରିଦେଇଛି। ଦେଖ, ତାଙ୍କୁ କହୁଛି ମୁଁ ଯେ ମୁଣ୍ଡିଆ ମାର ବୋଲି ତା ଭାଇମାନଙ୍କୁ। ସେ ମୁଣ୍ଡିଆ ମାରିବ କ'ଣ, ତଳେ ଯେଉଁ ରାକ୍ଷୀର ପେପର୍ ଗୁଡ଼ାକ ପଡ଼ିଛି ତାକୁ ଗୋଟଉଛି। ତ ଏମିତି ତାପରେ ଆସିଯିବ ଏଇନା ଆମେ ଦୁଇ ଭଉଣୀ ବାନ୍ଧିବୁ ଆମ ଭାଇକି ରାକ୍ଷୀ। ଡୁଗୁ ଏଠି ଦେଖନ୍ତୁ ମିଠା ଖୁଆଉଛି ତା ଭାଇମାନଙ୍କୁ। ସେ ତ ଜାଣିନି, ତାକୁ ତ ସବୁ ଜିନିଷ ଟିକେ ଶିଖେଇବାକୁ ପଡ଼ିବ। ଛୁଆମାନଙ୍କୁ ଯେମିତି ଯାହାହେଲେ ନ ଶିଖେଇଲେ ସେ କ'ଣ ମନକୁ ବା କରିପାରିବେ। ତାପରେ ଆସିଯିବୁ ଆମେ ଦୁଇ ଭଉଣୀ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଫାଷ୍ଟ ଦିଦି ବାନ୍ଧିବ, ତାପରେ ମୁଁ ବାନ୍ଧିବି। ଦେଖନ୍ତୁ କେମିତି କ'ଣ ଆମେ ବାନ୍ଧୁଛୁ ରାକ୍ଷୀ, କେମିତି କେମିତି ପାଳିଲୁ ରାକ୍ଷୀପୂର୍ଣ୍ଣିମା ଆମେ। ତ ପୂର୍ଣ୍ଣମୀ ତ ପଡ଼ିଛି ଗୁରୁବାର, ମାନେ ଯେଉଁଦିନ ଆଜି ମୁଁ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଆମେ ବୁଧବାର ଦିନଠୁ ରାକ୍ଷୀ ବାନ୍ଧି ଦେଇଥିଲୁ, କାହିଁକିନା କହୁଥିଲେ କି ଗୁରୁବାରକୁ ରାକ୍ଷୀ ବନ୍ଧା ମାତ୍ର 7:15 ଯାଏଁ ନା କ'ଣ ରହୁଛି। ସେଥିପାଇଁ ଆମେ ଦୁଇ ଭଉଣୀ ଯାକ ତା ପୂର୍ବ ଦିନ ଆମ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ। ତ ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ। ଏଇଥିପାଇଁ କି ମୁଁ ମାନେ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛି, କାହିଁକିନା ସାଉଣ୍ଡ ହେଉଛି, ମାନେ ଛୁଆ ବି ହସୁଛନ୍ତି, ମୋବାଇଲ ବି ସେପଟେ ମାନେ ଚାଲୁଥିଲା, ତ କାଳେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ ଓଭରରେ ଦେଇଛି। ଆପରେ ବି ଆଉ ଗୋଟେ ମୋ ପିଇସି ପୁଅଙ୍କ ହାତରେ ମୁଁ ବି ଯାଇଛି ରାକ୍ଷୀ ବାନ୍ଧିବା ପାଇଁ, ସେଠି ବି କିଛି ମୁଁ ଭିଡ଼ିଓ କରିନି। ଆଉ ପିଇସି ପୁଅଙ୍କ ପୁଅ ହାତରେ ବି ଡୁଗୁ ରାକ୍ଷୀ ବାନ୍ଧିଛି। ତ ତାର ମୁଁ ତ ଭିଡ଼ିଓ ସେଠି କିଛି କରିପାରିନଥିଲି, ବହୁତ ଜଲ୍ଦିରେ ଯାଇଥିଲି, ପୁଣି ଜଲ୍ଦିରେ ପଳେଇ ଆସିଥିଲି, ସେଥିପାଇଁ କେତେଟା ଫଟୋ ବି ମୁଁ ଛାଡ଼ିଛି, ତ ଦେଖିବେ। ଏଠି ତ ଦିଦି ବାନ୍ଧି ସାରିଲା ରାକ୍ଷୀ, ତାପରେ ଆସିଗଲା ମୋ ପାଳି, ମୁଁ ରାକ୍ଷୀ ବାନ୍ଧିବି ଭାଇକି। ଆଉ ଭାଉଜ ଯାଇନାହାନ୍ତି ତାଙ୍କ ଘରକୁ, ଭାଉଜ ବି ଯିବେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀପୂର୍ଣ୍ଣିମା ଯେତେବେଳେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ନ ବାନ୍ଧି ରହିପାରିବେନି। ମୁଁ ଏଇଠି ମୋ ଭାଇକି ଚନ୍ଦନ, ଆଉ ଗୋଟେ ଭଉଣୀ ବଡ଼ବାପାଙ୍କ ଯେଉଁ ସେ ରାକ୍ଷୀ ପଠେଇଛି, ସେଥିପାଇଁ ମୁଁ ତା ମୁଣ୍ଡରେ ଏଇଠି ଚନ୍ଦନ ଲଗେଇ ଦେଉଛି ଆଉ ଥରେ। ତ ସିଏ ଏବେ ଏଠି ହସିବ, କହିବ କି ତୁ ଏତେ ଚନ୍ଦନ ମୋ ମୁଣ୍ଡରେ ଲଗେଇ ଦେଉଛୁ। ରହ, ତୋ ହାତରେ ମୁଁ ଅଧିକା ଚନ୍ଦନ ସିନ୍ଦୁର ଟିକେ ଲଗେଇ, କାରଣ ଆମେ ରାକ୍ଷୀ ବାନ୍ଧିଲୁ। ଏଇଠି ଦେଖନ୍ତୁ ଭାଇ ନାଉছে, କହିବ ଏତେ କ'ଣ ଲଗେଇ ଦେଉଛୁ। ତ ଆମେ ରାକ୍ଷୀ ବାନ୍ଧିଲୁ ଦୁଇ ଭଉଣୀ, ସିଏ ଆସିନି ଯେହେତୁ ବଡ଼ବାପାଙ୍କ ଝିଅ, ସେ ପଠେଇଛି, ମାନେ ତା ପାଇଁ ବି ମାନେ ରାକ୍ଷୀ ତ ବାନ୍ଧିବି ମୁଁ। ତ ସେଠି ମୁଁ ଚନ୍ଦନ, ମୁଁ କହିଲି ରହ, ତା ପାଇଁ ବି ମୁଁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ତ ଏମିତି ତ ଥିଲା ଆମର ରାକ୍ଷୀର ସେଲିବ୍ରେସନ୍। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ଆଉ ସମସ୍ତଙ୍କୁ ତ ନିହାତି ଭଲ ହିଁ ଲାଗିବ, କାହିଁକିନା ଇଏ ଯେ ଏମିତି ଗୋଟେ ଦିନ, ମାନେ ଭଉଣୀମାନେ ଯେତେ ଦୂରରେ ଥାନ୍ତୁ, ଯଦି ନ ଆସି ବି ପାରନ୍ତି, ସେମାନେ ରାକ୍ଷୀ ପଠେଇ ଦିଅନ୍ତି, ଚାହାନ୍ତିନି ଯେ ତାଙ୍କ ଭାଇ ହାତ ଖାଲି ରହୁ। ତ ଆମେ ଲକି କି ଆମେ ଆମ ଘର ପାଖାପାଖି ରହୁଛୁ। ଆମ ଭାଇ ଇଏ ହେଲା ମୋ ପିଇସି ପୁଅଙ୍କ ପୁଅ, ଯାହା ହାତରେ ଡୁଗୁ ଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ତ ତା ମାଉସୀ ପୁଅ ଆଉ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିଥିଲା। ତ ସେଇଠି କିଛି ଫ୍ୟାମିଲି ଫଟୋ ଆମେ ଉଠେଇଦେଲୁ, ଆଉ ଏସବୁ ଫଟୋ ଛାଡ଼ିଛି। ତ କେମିତି ଲାଗିଲା ଆମର ରାକ୍ଷୀର ସେଲିବ୍ରେସନ୍? ଆଉ ହଁ, ଆମେ ଦୁଇ ଭଉଣୀ ପାଖାପାଖି ଅଛୁ, ତ ଘରକୁ ଯାଇପାରୁଛୁ କି ଭାଇ ଆମ ପାଖକୁ ଆସିପାରୁଛି। କେତେବେଳେ ଆମେ ଯାଉ, କେତେବେଳେ ସିଏ ଆସେ। ଆଉ ଭାଇ ଭଉଣୀ ପାଖକୁ ଆସୁ କି ଭଉଣୀ ଭାଇ ପାଖକୁ ଯାଉ, ରାକ୍ଷୀ ତ ବାନ୍ଧିବା ଦରକାର। ତ ଏମିତି ଥିଲା ଆମ ସେଲିବ୍ରେସନ୍। ଆଉ ଏ ହେଲା ଆମ ଫ୍ୟାମିଲିର ସମସ୍ତେ। ଖାଲି ଏଠି ଦୁଇ ଜୋଇଁ ନାହାନ୍ତି, ନହେଲେ ଆମେ ସମସ୍ତେ ଅଛୁ।